ରାତି ପାହିଲେ ସ୍ୱାଧୀନତା ଦିବସ, କିନ୍ତୁ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ଆତଙ୍କୀ ଗୁଳିରେ ଶହୀଦ ହେଲେ ସେନା କ୍ୟାପ୍ଟେନ୍। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ହୋଇଥିବା ମୁକାବିଲାରେ ଜଣେ ଭାରତୀୟ ସେନା କ୍ୟାପ୍ଟେନ୍ ଶହୀଦ ହୋଇଛନ୍ତି, ଯାହାଙ୍କ ନାଁ ହେଉଛି ଦୀପକ ସିଂ। ଡୋଡାରେ ଅପରେସନ ଅସର ଚାଲିଛି, ଯେଉଁଥିରେ 48 ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନ୍ ଆତଙ୍କବାଦୀଙ୍କ ସହ ଲଢୁଥିଲେ। ହ୍ୱାଇଟ୍ ନାଇଟ୍ କର୍ପସ କହିଛି ଯେ ପ୍ରବଳ ଗୁଳି ବିନିମୟ ମଧ୍ୟରେ ଆତଙ୍କବାଦୀଙ୍କ ସନ୍ଧାନ ଚାଲିଥିଲା। ଏହି ଅପରେସନ ସମୟରେ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ ଆତଙ୍କୀଙ୍କ ଗୁଳିରେ କ୍ୟାପ୍ଟେନ ଦୀପକ ସିଂ ଶହୀଦ ହୋଇଛନ୍ତି। ତେବେ ଖବର ଅନୁଯାୟୀ କିଛି ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ଉଦାମପୁର ଜିଲ୍ଲାର ପାଟନିତୋପ ସୀମାନ୍ତ ଜଙ୍ଗଲରେ ଏବଂ ଡୋଡା ଜିଲ୍ଲାରେ ଲୁଚି ରହିଥିବାର ସୂଚନା ମିଳିଥିଲା। ପରେ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ଏହି ସମୟରେ ଯେତେବେଳେ ଆତଙ୍କୀଙ୍କୁ ଖୋଜାଯାଉଥିଲା, ସେହି ସମୟରେ ପଛରୁ ଗୁଳି ମାରିଥିଲେ ଆତଙ୍କୀ। ତେବେ ଗତ କିଛି ସପ୍ତାହ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଘଟଣା ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୈଠକ ମଧ୍ୟ କରିଥିଲେ। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ଡିଜିଏମ୍ଓ ଏବଂ ସୁରକ୍ଷା ଏଜେନ୍ସିର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଭାଗ ନେଇଥିଲେ। ତେବେ ଏହି ବୈଠକର କିଛି ଦିନ ପରେ ହିଁ ଏଭଳି ଘଟଣା ଘଟିବା ଏବେ ସାରା ଦେଶ ପାଇଁ ଶୋକର ଛାୟା ଖେଳାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।